7 ତାରିଖ ମଧ୍ୟାହ୍ନରେ କପ୍ତିପଦା ମାର୍କେଟରୁ ଚୋରି ଘଟଣାରେ ମାମୁଁ ଭଣଜା। ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଛି କପ୍ତିପଦା ପୋଲିସ। ଦୁଇ ଲୁଟେରାକୁ ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରିଛି କପ୍ତିପଦା ପୋଲିସ। ଗିରଫ ଦୁଇ ଲୁଟେରା ସମ୍ପର୍କରେ ମାମୁଁ ଏବଂ ଭଣଜା। ଗିରଫ ଦୁଇ ଜଣ ହେଲେ ଯାଜପୁର ଅଞ୍ଚଳର ଶିବ ପ୍ରଧାନ ଏବଂ ଗଞ୍ଜାମ ଆସ୍କା ଅଞ୍ଚଳର ଏ ଚକ୍ରବର୍ତ୍ତୀ। ଏହି ମାମୁଁ ଭଣଜା ଗତ 7 ତାରିଖ ଦିନ କପ୍ତିପଦା ମୁଖ୍ୟ ବଜାର ପଟ୍ଟନାୟକ ମେଡିସିନ ଷ୍ଟୋର ସାମ୍ନାରୁ ଗେଣ୍ଡାଗଡ଼ିଆ ଅଞ୍ଚଳର ରଞ୍ଜିତ ରାଉତ ନାମକ ଗାଡ଼ି ଡିକି ଭାଙ୍ଗି ସ୍ପଷ୍ଟ ଦିବାଲୋକରେ 2,40,000 ଟଙ୍କା ଲୁଟି ନେଇଥିଲେ। ଏନେଇ କପ୍ତିପଦା ଥାନାରେ ଅଭିଯୋଗ ପରେ କପ୍ତିପଦା ପୋଲିସ ଓ ଉପଖଣ୍ଡ ଏସ୍ଡିପିଓ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଦୁଇ ଲୁଟେରା ରାଇରଙ୍ଗପୁର ଅଞ୍ଚଳରେ ବୁଲୁଥିବାର ଦେଖି ପୋଲିସ ସେମାନଙ୍କୁ ଗିରଫ କରିଥିବା ବେଳେ ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ଯୁବକ ପୋଲିସକୁ ଦେଖି ସେଠାରୁ ଖସି ଯାଇଥିଲେ। ତେବେ ଏହି ଲୁଟ୍ରେ ଅନ୍ୟ ଦୁଇ ସହଯୋଗୀଙ୍କର ନାମ ରାମ ଦାସ ଓ ସୁନୀଲ ଦାସ ବୋଲି ଦୁଇ ଲୁଟେରା ପ୍ରକାଶ କରିଛନ୍ତି।
ଏ ଚକ୍ରବର୍ତ୍ତୀ।
ଏ ଚକ୍ର।
ଆସ୍କା।
କେଡ଼ି?
ଆସ୍କା, ତୁମ୍ବାଠେଙ୍ଗାପଲ୍ଲୀ।
ହେ।
ତୁମ୍ବାଠେଙ୍ଗାପଲ୍ଲୀ।
ବର୍ତ୍ତମାନ କେଠି ରହୁଛ?
ଯାଜପୁର।
ଯାଜପୁର କେଉଁ ଜାଗାରେ?
ରାବଣ।
ଏଇ କପ୍ତିପଦା ଆଗରୁ କେତେ ଥର ଆସିଛ? ହଉ, ଆଗରୁ ଆସିନ?
ତାକୁ ପଚାର।
ତମ ନାଁ କ'ଣ?
ଶିବ ପ୍ରଧାନ।
ହେ?
ଶିବ ପ୍ରଧାନ।
ଘର କୋଉଠି?
ଦଶମଣି।
ଦଶମାଣିଆର କୋଉଠି?
ଯାଜପୁର ଜିଲ୍ଲା।
ଯାଜପୁର। ତମର ତାର ସମ୍ପର୍କ କ'ଣ?
ମାମୁଁ ଭଣଜା। ଏଇଠି ଚୋରି କରୁଥିଲି।
ଆଗରୁ କେତେଥର ଚୋରି କରିଛ କପ୍ତିପଦାରେ? ଉଦଳା?
ନା।
ଉଦଳା ଚୋରି କରିନ?
କେତେ ପଇସା
ଆଉ କେମିତି ଡିକି ଭାଙ୍ଗ?
ଚାବି ଗୋଟେ ଅଛି।
ଚାବି ଅଛି। କୋଉଠି ଧରା ପଡ଼ିଲ?
ରାଇରଙ୍ଗପୁର।
ରାଇରଙ୍ଗପୁରର କ'ଣ କରୁଥିଲ?
କିଛି ନାହିଁ, ଡାଉଟରେ ଧରିଛନ୍ତି।
ଡାଉଟରେ ଧରିଛନ୍ତି। ଆଉ ତୁମ ସାଥୀ କେତେ ଜଣ?
ଦୁଇ ଜଣ।
ତାଙ୍କ ଘର କୋଉଠି?
ତାଙ୍କ ଘର ଆସ୍କା।
ଆସ୍କା।
ତାଙ୍କ ନାଁ କ'ଣ? ସେମାନଙ୍କ ନାଁ କ'ଣ?
ଦାସ ଏ ସୁନୀଲ।
କ'ଣ?
ଏ ସୁନୀଲ ଦାସ ସୁନୀଲ।
ପୋଲିସ ମାମୁଁ ଏବଂ ଭଣଜା ପାଖରୁ ଲୁଟ୍ ହୋଇଥିବା 1.5 ଲକ୍ଷ ଟଙ୍କା ଜବତ କରିଥିବା ସହିତ ଦୁଇ ଗୋଟି ବାଇକ୍ ମଧ୍ୟ ଜବତ କରିଛି। ଏହା ସହିତ ମୟୂରଭଞ୍ଜ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ହୋଇଥିବା ଲୁଟ୍ରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି କି ନାହିଁ କିମ୍ବା କୌଣସି ରାକେଟ୍ ରହିଛି, ତାହାର ଖୋଳତାଡ଼ କରୁଛି କପ୍ତିପଦା police. Bureau report, News 99 Odia.